କେଡ଼େ ସୁନ୍ଦର ଗିରଂ ଦଦ୍ୟାନ ମନୁଷ୍ୟବତ୍ ସ୍ମାରଂ ସ୍ମାରଂ ଭଗବତଃ ଚରିତଂ ପାପନାଶନମ। ଭଗବାନ ଜୀବନ୍ତ ମଣିଷ ଭଳି ଏଠି ବସିଛନ୍ତି, ସେ ଜୀବନ୍ତ ଦେବତା। ତେଣୁ ଏଠି ଜୀବନ୍ତ ସାକ୍ଷାତ ଯିଏ ତାଙ୍କୁ କଥା କହେ ସେ ତାକୁ କଥା କହନ୍ତି। ଏବଂ ଆପଣ ଜାଣିଛନ୍ତି ତବ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁ ଦିଅନ୍ତି। ରଥଯାତ୍ରାରେ ପ୍ରଭୁ କ'ଣ କ'ଣ ଦେଇଛନ୍ତି ନା କେ କହିବା ତାଙ୍କୁ ପିରତି କରିବା କିରତି ଚନ୍ଦ୍ରମାଧୁରୀ କି, କି କହିବା ତାଙ୍କ ପିରତି କରିବା କିରତି ଚନ୍ଦ୍ରମାଧୁରୀ କି। ଆହା, କେଡ଼େ ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରମା କରେ ରତ୍ନ ଝରିକି, କେ ସରିକି କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେଶରୀ କି କେହି ସରିକି। ଭାଇ, ଯିଏ ତାଙ୍କ ସହିତ ସମ୍ବନ୍ଧ ବାନ୍ଧିଛି ସିଏ ହିଁ ଜାଣେ ତାର ବିଚାର କେମିତି ହେଇଯାଏ। ତୁମ ଜାନତ ତୁମ ହିଁ ତୁମ ହିଁ ହୋଇଯାଇ, ହେ ପ୍ରଭୁ ତୁମ ହିଁ କୃପା ତୁମ ହିଁ ରଘୁନନ୍ଦନ, ଜାନତ ଭଗତ ଭଗତ ହୃଦଚନ୍ଦନ। ଆପଣଙ୍କୁ ଯିଏ ଜାଣେ ସେ କ'ଣ ହୁଏ ଆପଣ ହିଁ ଜଗତକୁ ଜଣେଇ ଦିଅନ୍ତି। ଘଣ୍ଟା ବାଜିଲାଣି, ଘଣ୍ଟି ବାଜିଲାଣି, ନୈବେଦ୍ୟ ହେବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯିବ। ଘଣ୍ଟ ନିନାଦ ଭିତରେ ପ୍ରଭୁ ଦୌଡ଼ିଛନ୍ତି। ଆଜି ଘଣ୍ଟି ବଜେଇ ପ୍ରଭୁଙ୍କୁ ଆହ୍ଲାଦିତ କରାଯାଉଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ସମର୍ପିତ କରାଯାଉଛି, ମାଳ ଓହଳିଛି, ଚୂଳ ବୁଲୁଛି। ଏଠି ଗୋଟେ ଆନନ୍ଦର କଥା। ଆଉ ପ୍ରଭୁ କ'ଣ ଦିଅନ୍ତି ନା ଦୃଷ୍ଟି। ସୁଦାମାଙ୍କର ପାଦ ଧୋଇବା ପାଇଁ ଭଗବାନ ନିଜର ଧର୍ମପତ୍ନୀଙ୍କୁ କହୁଛନ୍ତି, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରମା କରେ ରତ୍ନ ଝରିକି କେଶରୀ କି। ଆଜ୍ଞା, ରାବଣ ମରିବ, ବିଭୀଷଣ ଲଙ୍କାର ରଜା ହେବ, ହେ ପ୍ରଭୁ ଏକଥା କିଏ ବୁଝିଥିଲା? ବଡ଼କୁ ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ଧ୍ୱଜ ମଞ୍ଜରୀ କି, ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ଧ୍ୱଜ ମଞ୍ଜରୀ କି। ଦେଖ ନାଗନର ଗନ୍ଧର୍ବ କିନ୍ନର, ଦେଖ ନାଗନର ଗନ୍ଧର୍ବ କିନ୍ନର, ଉପରେ ଧ୍ରୁବ ନଗରୀ କି, କେଶରୀ କି କେହି ସରି କି। ଆଜ୍ଞା, ଧ୍ରୁବ ଗୋଟେ ଛୋଟ ପିଲା, ତାକୁ ନେଇ କେଉଁଠି ପହଞ୍ଚିଲେ? ଆଉ ଗୋଟେ ଛୋଟ ପିଲା, ଦାସିଆ ବାଉରୀର କଥା ଆଜି ମଧ୍ୟ ମନେ ପଡ଼େ। ଏମୋ ଶ୍ରୀଫଳ ଗୋଟି ଧରି ଗରୁଡ଼ ପଛେ ରହି କରି, ବୁଲିବ ବାଲି ଗ୍ରାମ ଦାସ ଦେଇଛି ନିୟପିତ ବାସ। କିଏ କହୁଛି ପ୍ରଭୁଙ୍କର ହାତ ନାହିଁ? ହାତ କେମିତି ଲମ୍ବିଗଲା, କେମିତି ଲମ୍ବିଗଲା? ଆରେ ଭାଇ, ଯିଏ ଯେଉଁ ଭାବରେ ଡାକେ। ଏଇ ମଶାଲ ଜଳିଲାଣି, ପ୍ରଭୁଙ୍କର ନୀତି ହେଉଛି, ପ୍ରଭୁଙ୍କର ବିଧି ବ୍ୟବସ୍ଥା ଅଛି, ଟେରା ପଡ଼ିଛି, ନୀତି ହେଉଛି, ତଳେ ପୂଜାପଣ୍ଡା ବସିଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ଉଚ୍ଚାରଣ କରି ପ୍ରସାଦ ସମର୍ପିତ କରୁଛନ୍ତି। ଇଏ ଗୋଟେ ଜାତିର ନିଷ୍ଠା, ଇଏ ଗୋଟେ ଏକାନ୍ତ, ଇଏ ଗୋଟେ କମ୍ କାମ ନୁହେଁ। ଶ୍ରୀମନ୍ଦିର ଭିତରେ କବାଟ ଦେଇକରି ଯେଉଁ କାର୍ଯ୍ୟ ହେଉଥିଲା, ଆଜି ସମଗ୍ର ସମସ୍ତଙ୍କର ଉପସ୍ଥିତିରେ ଆଜି ଜଗତବାସୀଙ୍କୁ ଦର୍ଶନ କରାଉଛନ୍ତି। ସେଦିନ କ'ଣ ଦୀର୍ଘ ଯେତେବେଳେ ଦ୍ୱାଦଶ ଶତାବ୍ଦୀର ମନ୍ଦିର ହେଲା, ଏଇ ମନ୍ଦିର ହେଲା, ତା ପୂର୍ବରୁ ଅନନ୍ତ କାଳରୁ ଯେତେବେଳେ ଆଲୁଅ ନଥିଲା, ଦୀପ ଦିହୁଡ଼ି ନଥିଲା, ଇଲେକ୍ଟ୍ରିକ୍ ନଥିଲା, ରାସ୍ତା ନଥିଲା, ଏଠି 6 ରଥ ହେଉଥିଲା। ଏବଂ ସେଦିନ କ'ଣ କିଏ ଭାବିଥିଲା ଯେ ଟିଭିରେ ଦିନେ ସିଧା ପ୍ରସାରଣ କରିବ, ଏ କଥାକୁ ବିଶ୍ୱବ୍ୟାପୀ ଦେଖିବେ? ନାଇଁ ନାଇଁ, ସେଭଳି ଗୋଟେ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏ କଥା ଆରମ୍ଭ ହେଇନଥିଲା। ଏ କଥା ଭଗବାନ କେବେ ପ୍ରଚାର ହେବ ଏଥିପାଇଁ ଚକା ଆଖି, ଆହା କେତେ ସୁନ୍ଦର ଭାବରେ ଦେଖିଛନ୍ତି। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ କି ବାହୁଡ଼େ ଆଉ, ଶ୍ୱେତ ପଦ୍ମ ଆଖି। ସେଦିନ ଏଇ ଆଖିକୁ ଦେଖି ଭାବିଲା, ହଁ, ସେ ଯେବେ ଦେଇଛି ନିୟପିତ ବାସ, ବୋଲିବ ବାଲି ଗ୍ରାମ ଦାସ, ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ। ଯଦି ନେବେ ଦବ, ନହେଲେ ମୋ ଜିନିଷ ମୋତେ ଦେଇଦେବ। ମାନେ ଆରେ ପ୍ରଭୁଙ୍କର କ'ଣ ନାହିଁ ଯେଉଁ ଦୃଢ଼ତା, ଯେଉଁ ଭକ୍ତିର ଦାଢ଼୍ୟତା। ଘେନିବେ ତେବେ ତାଙ୍କୁ ଦେବ, ମୋହିଲେ ନୋହିଲେ ଆଣି ମୋତେ ଦେବ, ନହେଲେ ମୋତେ ଆଣି ଦେଇଦେବ, ମୋ ଜିନିଷ ମୋତେ ଦେଇଦେବ, ମୋ ନଡ଼ିଆ ମୋ ପାଇଁ ବଡ଼, ଯଦି ନ ନେବେ ଦେବ କାହିଁକି? ଅର୍ଥାତ୍ ଗୋଟେ ଅଭିମାନ, ଗୋଟେ ଅଭିମାନ, ଏ ଯେଉଁ ଅଭିମାନ ଭରା କଣ୍ଠ, ଯେଉଁ ଅଧିକାର, ଆହା, ଏ ଛୋଟିଆ କଥା ନୁହେଁ, ଏ ଗୋଟେ ଭାବନାର ବହୁତ ବଡ଼ କଥା। ଦାସିଆ ସେଦିନ ଫେରି ଆସୁଛି, ସ୍ତ୍ରୀ ତାର ତାଟି ଆଉଜେଇ ଦେଇ କୁଆଡ଼େ ପଳେଇଛି। ଆଉ ଯେତେବେଳେ ତା ପାଇଁ ଖାଦ୍ୟ ବାଢ଼ି ଦେଇ ଯାଇଛି, ଦାସିଆ ଭିତରେ ପଶି ଦେଖୁଛନ୍ତି ସୁରଙ୍ଗ ଦିଶେ ହାଣ୍ଡି ଧାର ଆଉ ମଧ୍ୟେ ଧବଳ ପେଜସର। ଇଏ ଅଦ୍ଭୁତ ଆଖି, ଏଇ ଚକା ଆଖିକୁ ଦେଖିଲେ ସବୁ ଗୋଟି ଗୋଟି କରି କଥା ସବୁ ମନେ ପଡ଼େ। ଆହା, ତା ସେ ଆଶ୍ଚର୍ଯ୍ୟ ହେଇଗଲା, ପ୍ରଭୁ ମୋ ଘରେ ଆପଣ ଆସି ବିରାଜମାନ କରିଛନ୍ତି। ଯାଦୃଶୀ ଭାବନା ଯାଇସି ସିଦ୍ଧିରି ଭବତି ତାଦୃଶୀ। ତେଣୁ ଆମେ ମନ୍ଦିରକୁ ଗଲାବେଳେ ସେଇଠି ମଧ୍ୟ କିଏ ଆଖିରେ ଆଖି ମିଶାଇ କାନ୍ଦୁଛି, ତା ଇଚ୍ଛା ତା ଜୀବନର ସମସ୍ତ ବୃତ୍ତାନ୍ତକୁ ପ୍ରଭୁଙ୍କ ଆଗରେ ବାଢ଼ି ଦେଉଥିଲା ବେଳେ ଆଉ କିଏ ପକେଟ ମାର ମଧ୍ୟ କରି ଆନନ୍ଦ ଅନୁଭବ କରୁଛି। ତେଣୁ ଏଠି ଦିହୁଡ଼ି ଜଳିଲାଣି, ଦୀପ ଜଳିଲାଣି। ଏଠି ସମସ୍ତ କଥା ଗୁଡ଼ିକ ସେଦିନ ବି କହିଥିଲି, ଆଜି ବି କହୁଛି। ପ୍ରବକ୍ତାମାନେ ଘୋଷକମାନେ ସେ ଗୋଟିଏ କଥା କହନ୍ତି, ଏଠି ସବୁଗୁଡ଼ିକ ନୀତି ସ୍ଥିର ହେଇଛି, କେହି କାହାକୁ ପାଠ ପଢ଼େଇନି, କିନ୍ତୁ ସ୍ୱତଃ ନୀତି ଗୁଡ଼ିକ ସମସ୍ତ ସ୍ଥିର ଏବଂ ସ୍ୱତଃ ଯିଏ ଯାହା କରିବାର କଥା ତା ସ୍ୱତଃ ସ୍ୱତଃ ମାଡ଼ି ମାଡ଼ି ଚାଲେ। ପୂଜା ପଣ୍ଡାମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଢ଼ି ଦେଉଛନ୍ତି ତାଙ୍କର ସମର୍ପଣର ଭାବ। ସେଇଦିନ ଏଦିନ ଆସିବା ପାଇଁ ଘଣ୍ଟିର ଆବଶ୍ୟକତା ନଥିଲା। କ'ଣ କହିଲା, ହେ ଦୀନବନ୍ଧୁ, ଆପଣ ଏଇଠିକି ଆସିଛନ୍ତି, ତା ମଧ୍ୟେ ପୁଣି ଦିଶେ କଳା ଆଉ ବୋଲେ ଶ୍ୱେତ ପଦ୍ମଡୋଳା। ଆରେ ଇଏ ତ ଚକା ଆଖି, ଇଏ ତ ଧଳା ଭିତରେ କଳା, ଏ ଶାଗ ତାର କଳା, ଆଉ ଇଏ ପେଜ ହେଉଛି ଧଳା, ସୁତରାଂ ଇଏ ଚକାଡୋଳା। ତେଣୁ ସେଇଠି ଦେହ ହୋଇଲା କମ୍ପମାନ, ବଦନୁ ନସ୍ଫୁରେ ବଚନ। ଆଜ୍ଞା ବିଲଜ୍ଜ ଉଦ୍ଗାୟତ ନୃତ୍ୟତେ ଚ ପଦଭକ୍ତିଯୁକ୍ତ ଭୁବନଂ ପୁନାତୁ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ବାଣୀ ନୟନ ବହନୀରା। ଆହ, ଆପଣ ଦେଖନ୍ତୁ, ସେତେବେଳେ ଆଲୁଅର ବ୍ୟବସ୍ଥା ନଥିଲା, ଦୀପ ଦିହୁଡ଼ି ଜାଳି ପଣ୍ଡାମାନେ, ପୂଜା ପଣ୍ଡାମାନେ ଯେତେବେଳେ ଦାରୁ ଖୋଜୁଥିଲେ, ନୀତି କରୁଥିଲେ, କେତେ କଷ୍ଟ ହେଇଥିବ। ପୁଷ୍ପାଳ ଗୋଟିଏ ପୁଷ୍ପ ତୋଳି ଆଣୁଥିଲା, କେତେ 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 ସେବକମାନେ ଅଛନ୍ତି ଉର୍ଦ୍ଧ୍ୱବାହୁ ହୋଇ ଆଜି ଜନସମୁଦ୍ର ପାଲଟି ଯାଇଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। 2 ବର୍ଷ ପରେ ସମସ୍ତଙ୍କ ଭିତରେ ପ୍ରଚଣ୍ଡ ଉତ୍କଣ୍ଠା ଥିଲା, ଆମେ ଯିବୁ, ଆଖିରେ ଆଖି ମିଶାଇବୁ ଏବଂ ପଦେ କହିଦେବୁ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ଆପଣଙ୍କୁ ଦେଖିଲେ ଭକ୍ତ କେତେ ଅଭିମାନ କରେ। ଦେହ ହୋଇଲା କମ୍ପମାନ ଆଉ ବଦନୁ ନସ୍ଫୁରେ ବଚନ, ନେତ୍ର ଯୁଗଳୁ ଲୁହ ଢାଳି ଟାଙ୍କରି ଗଲା ଲୋମାବଳି। ଆପଣ ଯେତେବେଳେ ଯାଇକି ଦେଖୁଛନ୍ତି, ସବୁ ଦର୍ଶନ ଦର୍ଶନ ନୁହଁ, ମୁଁ ଏ କଥା କହେ, ଯେଉଁଦିନ ଦର୍ଶନ କଲାବେଳେ ବିନା କାରଣରୁ ବାରିଧାରା ନିଃସୃତ ହେଉଛି ଆଖିରୁ ଏବଂ ବିନା କାରଣରେ ରୋମାଞ୍ଚ ସୃଷ୍ଟି ହେଉଛି, ଇଚ୍ଛା ହେଉଛି ଆଜି ସବୁ ଯାକ କହିଦେବି। ସାରା ଜୀବନର ଶାନ୍ତି ଲଭିଲି ତ ମନ୍ଦିରେ, ସାରା ଜୀବନର କାନ୍ତି